ସକାଳ।
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଭକ୍ତି ସକାଳକୁ ସ୍ୱାଗତ। ଆଜି ବୈଶାଖ କୃଷ୍ଣ ତ୍ରୟୋଦଶୀ। ବୈଶାଖ ମାସର ମହାନତାକୁ ନେଇ ବୈଶାଖ ମାହାତ୍ମ୍ୟରେ ଆସନ୍ତୁ ଜାଣିବା ବୈଶାଖ ସ୍ନାନରେ ପାଞ୍ଚ ପ୍ରେତଙ୍କ ଉଦ୍ଧାର। ଦର୍ଶକ ବନ୍ଧୁ, ବୈଶାଖ ମାସର ମାହାତ୍ମ୍ୟକୁ ବର୍ଣ୍ଣନା କରିବାକୁ ଯାଇ ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, ଭବିଷ୍ୟ ପୁରାଣ, ମତ୍ସ୍ୟ ପୁରାଣ ଇତ୍ୟାଦି ଅନେକ ପୁରାଣରେ ଆମକୁ ଅନେକ ବର୍ଣ୍ଣନା ଦେଖିବାକୁ ମିଳନ୍ତି ଯେ କି ବୈଶାଖ ମାସର ମାହାତ୍ମ୍ୟ ଯେଉଁଥିରେ ଅଛି। ସେଇଭଳି ପଦ୍ମ ପୁରାଣରେ ଏକ ସୁନ୍ଦର ମାହାତ୍ମ୍ୟର ବର୍ଣ୍ଣନା ଅଛି। ଯେଉଁମାନେ ବୈଶାଖ ସ୍ନାନ କରନ୍ତି ସେମାନେ ଶ୍ରୀହରିଙ୍କ ଅପାର କରୁଣା ଲାଭ କରନ୍ତି। ସ୍ନାନ ତ ଆମେ ପ୍ରତିବର୍ଷ ପ୍ରତିଦିନ କରୁଥାଇ, ସ୍ନାନ ତ କେଉଁଦିନ ଆମର ବନ୍ଦ ନାହିଁ ନା। କିନ୍ତୁ ବୈଶାଖ ସ୍ନାନ, ମାଘ ସ୍ନାନ, କାର୍ତ୍ତିକ ସ୍ନାନ, ଏସବୁ ସ୍ନାନର ମହତ୍ଵ ଅଲଗା। ଅର୍ଥାତ୍ ଏଥିରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି ପ୍ରାତଃ ସ୍ନାନ। ପ୍ରାତଃ ସ୍ନାନରେ ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁ ଫଳ ମିଳେ ତାହା ସୂର୍ଯ୍ୟ ଉଦୟ ପରେ ସେ ଫଳ ପ୍ରାପ୍ତି ହୋଇନଥାଏ। ସେଇ କଥାବସ୍ତୁକୁ ନେଇ ଆଜି ଗୋଟିଏ ସୁନ୍ଦର କଥା ଆପଣମାନେ ଯାହା ଜାଣିବେ, ଯେଉଁଟାକି ବୈଶାଖ ସ୍ନାନରେ ପାଞ୍ଚ ପ୍ରେତଙ୍କ ଉଦ୍ଧାର। ଯଦି ଆମେ ସ୍ନାନ କରିବା, ୟା ଦ୍ୱାରା ପ୍ରେତ କେମିତି ଉଦ୍ଧାର ହେଉଛନ୍ତି, ଏହା ଏକ ରୋଚକପୂର୍ଣ୍ଣ ବିଷୟ। ପଦ୍ମପୁରାଣ ଏହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଅମ୍ବରୀଶ ମୁନି ପଚାରିଛନ୍ତି ସୂତ ପୌରାଣିକଙ୍କୁ ଏବଂ ସୂତ ପୌରାଣିକ ନାରଦଙ୍କ ଠାରୁ ଶୁଣିଥିବା କଥା ଅମ୍ବରୀଶ ମୁନିକି କହୁଛନ୍ତି। ଏହି ପ୍ରସଙ୍ଗଟି ଅତି ରୋଚକପୂର୍ଣ୍ଣ ବିଷୟ। ଗୋଟେ ସୁନ୍ଦର କଥା, ବୈଶାଖ ମାସରେ ସ୍ନାନ କରିବା ଦ୍ୱାରା ପାଞ୍ଚ ପ୍ରେତ ଉଦ୍ଧାର ପାଇଛନ୍ତି। ଏ କଥାଟି ପଦ୍ମପୁରାଣରେ ବର୍ଣ୍ଣିତ। ଅମ୍ବରୀଶ ମୁନିକୁ ସୂତ ପୌରାଣିକ କହୁଛନ୍ତି। କଥାଟି କ'ଣ ନା, ମୁନି ଶର୍ମା ନାମକ ଜଣେ ବ୍ରାହ୍ମଣ ପ୍ରତିଦିନ ବୈଶାଖ ମାସରେ ପ୍ରାତଃ ସ୍ନାନ ପାଇଁ ନର୍ମଦା ନଦୀକୁ ଯାତ୍ରା କରୁଛନ୍ତି। ଆମର ସଂକଳ୍ପ ସୂତ୍ରରେ ଅନେକ ନଦୀଙ୍କ ପ୍ରସଙ୍ଗ ଆସେ, ଗଙ୍ଗା, ଯମୁନା, ଗୋଦାବରୀ, କ୍ଷିପ୍ରା, ନର୍ମଦା ଇତ୍ୟାଦି। ନର୍ମଦା, ଆଉ ଯେଉଁ ନର୍ମଦା ନଦୀଙ୍କ ନିକଟରେ ମହାକୁମ୍ଭ ମଧ୍ୟ ଆସିଥାଏ, ଯାହା ମହାକାଳେଶ୍ୱରଙ୍କ ପାଖରେ, ତାହା ନର୍ମଦା ନଦୀଙ୍କର ଏକ ଧାର ବୋଲି ମଧ୍ୟ କୁହାଯାଏ। ନଦୀ କ୍ଷୁଦ୍ର ନଦୀ ହେଲେ ସୁଦ୍ଧା ପ୍ରତ୍ୟେକ ନଦୀରେ ଦେବତାମାନେ ବାସ କରିଥାନ୍ତି, ବିଶେଷ ଭାବରେ ବୈଶାଖ ମାସରେ। ତେଣୁ ମୁନି ଶର୍ମା ନାମକ ବ୍ରାହ୍ମଣ ସ୍ନାନ କରିବାକୁ ଯାଉଛନ୍ତି ନର୍ମଦା ନଦୀକୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ନର୍ମଦା ନଦୀକୁ ସ୍ନାନ କରିବାକୁ ଗଲାବେଳକୁ ବାଟରେ ଗୋଟିଏ ବିରାଟ ବଟବୃକ୍ଷ ନିକଟରେ ପାଞ୍ଚ ଜଣ ବିରାଟକାୟ ଚେହେରା ଥିବା ଲୋକଙ୍କୁ ସେ ଦେଖିଲେ। କଳା ମଚମଚ ଚେହେରା, ମାନେ ଶରୀର ଅତୀବ ପୃଥୁଳ ଶରୀର, ବିରାଟ ଶରୀର। ମୁନି ଶର୍ମାଙ୍କୁ ଭୟ ମଧ୍ୟ ଲାଗିଲା। କିନ୍ତୁ ମୁନି ଶର୍ମା ଯେହେତୁ ଜଣେ ନୈଷ୍ଠିକ ବ୍ରାହ୍ମଣ ଏବଂ ସଦାଚାର କୁଳୀନ, ତେଣୁ ସେ ଦେଖିଲେ କେହି ବି ହେଇଥିବେ, ଯଦି ବା ଭୂତ ପ୍ରେତ କିଏ ହେଇଥାଇ ପାରନ୍ତି, ହେଲେ ହେଲେ ମୋର ସେଥିରେ କ'ଣ ଚିନ୍ତା ଅଛି। ଯାହାକୁ ନିଜ ଉପରେ ବିଶ୍ୱାସ ଅଛି ସେ ଅନ୍ୟକୁ କେବେ ଭୟ କରିବନି। କିନ୍ତୁ ରାସ୍ତାରେ ଯେତେବେଳେ ଯାଉଛନ୍ତି, ସେପଟେ ସାମ୍ନାରୁ ସେ ଦେଖୁଛନ୍ତି ପ୍ରେତମାନେ ଆସୁଛନ୍ତି। ମଣିଷ ମାତ୍ରକେ ଯାହା ତ ହେଲେ ନିଶ୍ଚିତ ଟିକେ ଭୟ ରହିବ। ଏମାନଙ୍କର ଉଦ୍ଦେଶ୍ୟ କ'ଣ, ଏମାନେ କିଏ, ସେ କାହିଁକି ଏ ସ୍ଥାନକୁ ଆସିଛନ୍ତି, ଏସବୁ ଭାବନା ମନ ଭିତରେ ଉଙ୍କି ମାରୁଛି। କିନ୍ତୁ ଯେତେବେଳେ ଦୃଷ୍ଟି ପଡ଼ିଯାଏ, ସେ ପାଞ୍ଚ ଜଣ ପ୍ରେତ ମୁନି ଶର୍ମାଙ୍କ ସମ୍ମୁଖକୁ ନ ଆସି ଟିକେ ଆଡ଼େଇ ହେଇଗଲେ। ଯେତେବେଳେ ଆଡ଼େଇ ହେଇଗଲେ, ସେତେବେଳେ ମୁନି ଶର୍ମା ଆଉ କିଛି ଉପାୟ ନ ପାଇ ଦେଖିଲେ ତ ସିଧା ଯାଇପାରିବେ, କିନ୍ତୁ ତଥାପି ତାଙ୍କ ମନରେ ସନ୍ଦେହ ଜାତ ହେଲା, ଏମାନେ କିଏ ସେ, ଏମାନେ କିଛି ଚୋରି କରିବାକୁ ଆସିଛନ୍ତି ବା କ'ଣ, ଏମାନଙ୍କର ମାନେ ଉଦ୍ଦେଶ୍ୟ କ'ଣ ଏ ସ୍ଥାନରେ, ଏମାନେ ବିକଟାଳ ରୂପ ମୁଁ ଦେଖୁଛି। ତଥାପି ମୁନି ଶର୍ମା ପଚାରିଲେ, କହିଲେ ଆପଣମାନେ କିଏ ସେ? କିନ୍ତୁ ସେଠି ପ୍ରେତମାନେ ଗୋଟେ ସୁନ୍ଦର ଉତ୍ତର ଦେଲେ ଯେ ହେ ବିପ୍ରବର, କାରଣ ବିପ୍ରବର ବୋଲି ଚିହ୍ନିବା କିଛି ମାନେ ସେଠି ଅପ୍ରାସଙ୍ଗିକ ନଥିଲା। ଜନେଉ ଅଛି, ଉପବୀତ ଧାରଣ କରିଛନ୍ତି ଏବଂ ତାଙ୍କର ଚାଲିଚଳନ, ଗାମୁଛା ବ୍ୟବହାର ଇଏ ସବୁରୁ ସେ ଦେଖିଲେ ଯେ ଇଏ ଜଣେ ବ୍ରାହ୍ମଣ। ଆପଣଙ୍କ ସଂସ୍ପର୍ଶରେ ଆସି ଏହି ଅଳ୍ପ ସମୟ ଭିତରେ ଆପଣଙ୍କ ଦର୍ଶନ କରି ଆମକୁ କେମିତି ଟିକେ ହାଲୁକା ମନେ ହେଉଛି। ଆମେ ଯେଉଁ ନିଜର ଶରୀରର ମାନେ ଜଳନରେ ଜଳୁଛୁ ବା ଜଳୁଥିଲୁ, ଆପଣଙ୍କୁ ଦେଖିବା ମାତ୍ରେ ତାହା ଆମକୁ ଟିକେ ଶୀତଳ ଅନୁଭବ ହେଲା। ଆପଣ ଦୟାକରି ଆମକୁ ଉଦ୍ଧାର କରନ୍ତୁ। ଆମେ ଭାବୁଛୁ, ଆଶା କରୁଛୁ ଆପଣ ଆମକୁ ଉଦ୍ଧାର କରିପାରିବେ। ଆପଣଙ୍କ କହିବା କଥା ଆମକୁ ଶୁଭିଲା, ଏବେ ଆମେ ଯାହା କହୁଛୁ ଆପଣ ତାହା ଶୁଣିପାରୁଛନ୍ତି ତ? ବିପ୍ର ମୁନି ଶର୍ମା କହିଲେ, ହଁ ମୁଁ ଶୁଣୁଛି। ତୁମେ କିଏ ସେ? ତୁମକୁ ଶୀତଳତା ଅନୁଭବ ହୋଇଛି ମୋତେ ଦେଖିବା ପରେ, ଏହା ତ ମୋର କିଛି କର୍ତ୍ତୃତ୍ୱ ନୁହେଁ, ଏହା ପରମେଶ୍ୱରଙ୍କ ଇଚ୍ଛା। ଯେତେବେଳେ ଉଭୟ ଉଭୟଙ୍କ କଥା ଶୁଣିପାରିଲେ, ସେତେବେଳେ ଏଇ ପ୍ରେତମାନେ କହିଲେ, ପ୍ରଭୁ ଆମକୁ ଉଦ୍ଧାର କର, ଆପଣ ହିଁ ଆମକୁ ଉଦ୍ଧାର କରିପାରିବେ। ନା ତୁମେ କିଏ ସେ? ଏଠି ଜଣେ ପ୍ରେତ କହୁଛନ୍ତି ଯେ ମୁଁ ପାଞ୍ଚାଳ ଦେଶର ଜଣେ କ୍ଷତ୍ରିୟ, ମୋର ନାମ ଥିଲା ନରବାହନ, କିନ୍ତୁ ମୋର ପାପ ଏଇଆ, ମୁଁ ଜଣେ ବ୍ରହ୍ମ ହତ୍ୟାକାରୀ। କୌଣସି କାରଣବଶତଃ ନିଜର ସଂଯମତା ହରେଇ ମୁଁ ଜଣେ ବିପ୍ରଙ୍କୁ ହତ୍ୟା କଲି, ଯାହାଫଳରେ କି ତାଙ୍କର କିଛି ଭୁଲ ନଥିଲା, ବିନା ଦୋଷରେ ମୁଁ ହତ୍ୟା କଲି ଏବଂ ମୋ ପଛରେ ବ୍ରହ୍ମ ହତ୍ୟା ପାପ ମୋତେ ସଦାବେଳେ ଘାରି ଚାଲିଛି। ତେଣୁ ମୁଁ ସେ ବ୍ରହ୍ମ ହତ୍ୟାରୁ ମୁକ୍ତି ପାଇପାରୁନି ଏବଂ ପ୍ରେତ ଯୋନିରେ ଘୁରି ବୁଲୁଛି। ଆପଣ ଦୟାକରି ମୋତେ ଉଦ୍ଧାର କରନ୍ତୁ। ଆଉ ଜଣେ ଯିଏ ପ୍ରେତ ଥିଲେ, ଇଏ ହେଲେ ଯିଏକି ମାନେ ନରବାହନ ରୂପକ କ୍ଷତ୍ରିୟ। ଆଉ ଜଣେ ଯେଉଁ ପ୍ରେତ ଥିଲେ ସିଏ କ'ଣ ଥିଲେ, ସେ ତାଙ୍କ କଥା ବି କହୁଛନ୍ତି। ପାଞ୍ଚ ପ୍ରେତ ତ ଦେଖା ହେଇଗଲେଣି, କିନ୍ତୁ ଉଦ୍ଧାର କେମିତି ପାଉଛନ୍ତି ବିପ୍ର ମୁନି ଶର୍ମାଙ୍କ ଠାରୁ, ସେଇ କଥା ଆମେ ଏଥର ଜାଣିବା। ପ୍ରଥମ ପ୍ରେତ ଯିଏକି ଜଣେ କ୍ଷତ୍ରିୟ ଏବଂ ଯାହାଙ୍କ ନାମ ଥିଲା ନରବାହନ, ଯିଏ ହେଉଛନ୍ତି ବ୍ରହ୍ମ ହତ୍ୟାକାରୀ। ଏବେ ଦ୍ୱିତୀୟ ପ୍ରେତ ତାଙ୍କର ପରିଚୟ ଦେଉଛନ୍ତି। ସେ କହୁଛନ୍ତି, ମୁଁ ସୁଦାସ ନାମରେ ଜଣେ ବ୍ରାହ୍ମଣ ଥିଲି, କିନ୍ତୁ ମୋର ବ୍ରାହ୍ମଣ କର୍ତ୍ତବ୍ୟ ଯାହା ଥିଲା, ମୋର କର୍ତ୍ତବ୍ୟ କିନ୍ତୁ ତାର ଥିଲା ଓଲଟା। ଅର୍ଥାତ୍ ସନ୍ଧ୍ୟା, ଧ୍ୟାନ, ଗାୟତ୍ରୀ ମନ୍ତ୍ର ଏସବୁର ଠାରୁ ମୁଁ ଥିଲି ଦୂରରେ। ଆଉ ଖାଲି ସେତିକି ନୁହେଁ, ପରସ୍ତ୍ରୀ ଗମନ ଏସବୁରେ ମୁଁ ଥିଲି ଧୁରନ୍ଧର। ତେଣୁ ଯେତେବେଳେ ମୋ ପ୍ରାଣତ୍ୟାଗ କଲି ବା ମୋର ଅକାଳରେ ମୃତ୍ୟୁ ହେଲା, ସେତେବେଳେ ମୁଁ ପ୍ରେତ ଯୋନିରେ ଘୁରି ବୁଲୁଛି। ତେଣୁ ମୋତେ ଏଥିରୁ ଉଦ୍ଧାର କର। ମଗଧ ରାଜ୍ୟରେ ମୋ ଘର ଥିଲା, ତାଙ୍କର ସେ ପରିଚୟ ଦେଇଦେଲେ। ଆଉ ଜଣେ ଯେଉଁ ତୃତୀୟ ପ୍ରେତ ଥିଲେ, ସେ ପ୍ରେତ ଜଣକ ପରିଚୟ ଦେବାକୁ ଲାଗିଲେ, ମୁଁ ମଧ୍ୟ ଜଣେ ବ୍ରାହ୍ମଣ, ମୋର ନାମ ଥିଲା ଦେବଶର୍ମା ଏବଂ ଏଇ ମଗଧ ରାଜ୍ୟରେ ମୋର ମଧ୍ୟ ଘର। ଆମେ ଦୁଇ ଜଣ ଯାକ ମିତ୍ର ଥିଲୁ। କେତେ ସୁନ୍ଦର କଥା ଦେଖନ୍ତୁ, ଦୁଇ ଜଣ ଯାକ ମିତ୍ର ଥିଲେ ଆଉ ଦୁଇ ଜଣ ଯାକ ସମଦଶା ଭୋଗୁଛନ୍ତି। ତତ୍କାଳୀନ ସମୟରେ ମୃତ୍ୟୁ ପୂର୍ବରୁ ଇଏ ଦୁଇ ଜଣଙ୍କର କାର୍ଯ୍ୟ ମଧ୍ୟ ଠିକ୍ ସେୟା ଥିଲା, କିନ୍ତୁ ଅଧିକ କାର୍ଯ୍ୟ କ'ଣ ଥିଲା? ମୁଁ ଗୁରୁପତ୍ନୀ ଗମନ କରିଥିଲି, ତାହା ହିଁ ଥିଲା ମୋର ସବୁଠାରୁ ବଡ଼ ମାନେ ଜଘନ୍ୟ ଅପରାଧ, ଯେଉଁଠିକି କୌଣସି ପ୍ରକାର ମୁକ୍ତି ନାହିଁ। ମୁଁ ଯେତେ ତୀର୍ଥ ଗଲି ମଧ୍ୟ ସେଠାରେ ମୋତେ ମୁକ୍ତି ମିଳିଲାନି, ଆଉ ଅନ୍ୟ ପ୍ରେତମାନେ ଆମକୁ ସେଠାରୁ ଘଉଡ଼େଇ ଦେଉଥାନ୍ତି। ଏବେ ଆସିଲେ ଚତୁର୍ଥ ପ୍ରେତଙ୍କ କଥା। ଚତୁର୍ଥ ପ୍ରେତ କହୁଛନ୍ତି, ମୁଁ ଥିଲି ଜଣେ ବୈଶ୍ୟ, ମୋର ନାମ ବିଧୁର, ଏଇ ମଗଧ ରାଜ୍ୟରେ ମୋର ଘର। କିନ୍ତୁ ବୈଶ୍ୟ ବୃତ୍ତି ଛାଡ଼ି ମୁଁ ମୋର କୌଳିକ ବୃତ୍ତି କଥା କେବେ ଚିନ୍ତା କରିନି। ଅନ୍ୟର ସତ୍ୱ ଲୁଣ୍ଠନ କରିବା ତା ଥିଲା ମୋର କର୍ତ୍ତବ୍ୟ। ଚୋରି କରିବା, ଡକାୟତି କରିବା, ହଣାମରା କରିବା, ଜବରଦସ୍ତି ଭୁଲେଇକି କାହାଠୁ ଜିନିଷ ନେଇଯିବା, ଏଇସବୁ କର୍ତ୍ତବ୍ୟ ଥିଲା ମୋର। ମୁଁ ମୃତ୍ୟୁବରଣ କଲି, ମୋର ବି ଅକାଳ ବିୟୋଗ ଏବଂ ମୁଁ ପ୍ରେତ ଯୋନିରେ ଘୁରି ବୁଲୁଛି। ଆଉ ଜଣେ ଯିଏ ରହିଲେ, ସେ ତାଙ୍କ ପରିଚୟ ଦେଉଛନ୍ତି, ନନ୍ଦ ନାମକ ମଧ୍ୟ ଜଣେ ବୈଶ୍ୟ, ପାଞ୍ଚାଳ ଦେଶର। ତାଙ୍କ କର୍ତ୍ତବ୍ୟ ଅନ୍ୟର କିଛି ସୁନା ରୂପା ଲୁଣ୍ଠନ କରିବା। ସେ ଜଣେ ମାନେ ଭଲ ଲୁଣ୍ଠନକାରୀ, ମାନେ ସେ ସାଧାରଣ ଜିନିଷ କିଛି ତାଙ୍କର କାମ ନୁହଁ। ବାଟରେ ଏହାର ଅର୍ଥ କ'ଣ ନା, ବାଟରେ କିଏ ଯାଉଥିବ, ଯେମିତି କାହାର ଚେନ୍ ଭିଡ଼ି ନେଇଯିବା, କାହା ଘରେ ପଶିକି କେଉଁଠି ସୁନା ରୂପା ଅଛି ସେଇ ଜିନିଷ ନେବା, ଅର୍ଥାତ୍ ଅଳ୍ପ ଜିନିଷରେ ଅଧିକ ଲାଭବାନ ହେବା, ଆଉ ଏସବୁ ଚୋରି କରିବା। ତେଣୁ ଧାତୁ ଚୋରିରେ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି ଏକ ମାନେ ସ୍ୱତନ୍ତ୍ରତା ପ୍ରେତ ଯୋନିର ଏକରେ ନବା ଲୋକର ତ ଯେଉଁ ଲୋକର ଯାଏ ସେ ଲୋକ କେତେ କ୍ଷତି ସହେ ସେ ତ ସିଏ ନିଜେ ଅନୁଭବ କରେ, କିନ୍ତୁ ଯେଉଁମାନେ ନିଅନ୍ତି ସେମାନଙ୍କର କୌଣସି ପୁରରେ ବାସସ୍ଥାନ ନାହିଁ, ପ୍ରେତ ଯୋନିରେ ଘୁରି ବୁଲୁଛନ୍ତି। କିନ୍ତୁ ଆପଣଙ୍କୁ ଦର୍ଶନ ପରେ ଆମ ମନ କାହିଁକି ଟିକେ ଶୀତଳ ଲାଗୁଛି, ଆପଣ ଦୟାକରି ଆମକୁ ଉଦ୍ଧାର କରନ୍ତୁ। ଏବେ ମୁନି ଶର୍ମା ଚିନ୍ତା କରୁଛନ୍ତି ଯେ 5 ଜଣ ଯାକ ଯେତେବେଳେ ମୋର ଶରଣାପ୍ରାର୍ଥୀ ବା ମୋତେ କହିସାରିଲେଣି ଯେ ମୁଁ ତାଙ୍କୁ କେମିତି ଉଦ୍ଧାର କରିବି। ଉଦ୍ଧାର କରିବା ପାଇଁ ନିଶ୍ଚିତ ମୋର କର୍ତ୍ତବ୍ୟ, କାରଣ ଯଦି ଜଣେ ତା ଭୁଲର ଅନୁତାପ କରିସାରିଲାଣି ତାକୁ ବା ଦଣ୍ଡ ତ ତାର ସେ ପାଇଚାଲିଛି, କିନ୍ତୁ ଅନୁତାପ କରିସାରିଲାଣି ଯେ ମୁଁ ଏଇ ଭୁଲ ଯୋଗୁଁ ଦଣ୍ଡ ପାଉଛି, ତେଣୁ ତାକୁ କ୍ଷମା କରିବା ଆବଶ୍ୟକ, ମୁଁ ଉଦ୍ଧାର କରିବା ଆବଶ୍ୟକ। କାହିଁକି ନା ନ୍ୟାୟତଃ ଆମର ଗୋଟେ ସୁନ୍ଦର କଥା ଅଛି, ବ୍ରାହ୍ମଣ ଶିକ୍ଷକ, କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ, ଶୂଦ୍ର ସେବକ। ଏ ଚାରି ନ୍ୟାୟକୁ ଦେଖିବାକୁ ଗଲେ ବ୍ରାହ୍ମଣ ଜଣେ ଶିକ୍ଷକର କର୍ତ୍ତବ୍ୟ କରନ୍ତି, ତେଣୁ ସେ ତାଙ୍କୁ କ'ଣ ଶିକ୍ଷା ଦେବେ? ପ୍ରଥମେ ତ ଉଦ୍ଧାର କରିବେ। ଆଉ କିଛି ଉପାୟ ନ ପାଇ 5 ଜଣ ଯାକ ସାଙ୍ଗରେ ଡାକିଲେ, କହିଲେ ମୋ ସାଙ୍ଗରେ ଆସ। ସେ ଦେଖିଲେ ଏ ମାସ ହିଁ ବୈଶାଖ ମାସ। ଆଗରୁ ସେ ଯାହା ଅଧ୍ୟୟନ କରିଥିଲେ, ଭଗବାନଙ୍କୁ ମୁଣ୍ଡିଆଟେ ମାରି କହିଲେ, ପ୍ରଭୁ ତୁମ ବୈଶାଖ ମହାତ୍ମ୍ୟ ବିଷୟରେ ତ ମୁଁ ବହୁତ ଶୁଣିଛି, କିନ୍ତୁ ପ୍ରକୃତରେ ମୁଁ ପରୀକ୍ଷା କରି କିଛି ଏପର୍ଯ୍ୟନ୍ତ ଦେଖିନି। ଆଜି ତୁମେ ତୁମ ମାନେ ଏମାନଙ୍କୁ ଉଦ୍ଧାର କର ଏବଂ ତୁମ ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହୁଅ। ଏ 5 ଜଣ କହିଲେ, ବାପା ଯାଅ, ମୁଁ ପ୍ରଥମେ ଏଠି ସ୍ନାନ କଲି ନର୍ମଦା ନଦୀରେ, ତୁମେ ମଧ୍ୟ ଯାଅ ସ୍ନାନ କରି ଆସ। 5 ଜଣ ସ୍ନାନ କରିବାକୁ ଗଲେ ତ ସୁନ୍ଦର ମନ୍ତ୍ରଟିଏ ସେଠି ସେ ପ୍ରୟୋଗ କଲେ, ଯାହାକୁ ପାପ ପ୍ରଶମନ ମନ୍ତ୍ର ମଧ୍ୟ କୁହାଯାଏ। ବିଷ୍ଣବେ ବିଷ୍ଣବେ ନିତ୍ୟಂ ବିଷ୍ଣବେ ବିଷ୍ଣବେ ନମଃ, ନମାମି ବିଷ୍ଣୁ ଚିତ୍ତସ୍ଥ ମହଙ୍କାରାଗତಂ ହରିମ୍। ଏତିକି କହି ତାଙ୍କ ଉପରେ ଆଉ ଥରେ ଜଳସିଞ୍ଚନ କଲେ। ସେ 5 ଜଣ ପ୍ରେତ ନିଜର ସ୍ୱରୂପ ଫେରି ପାଇଲେ ଏବଂ ଫେରି ପାଇବା ପରେ ତାଙ୍କୁ ପାପ ପ୍ରଶମନ ମନ୍ତ୍ର ତାଙ୍କ ଉପରେ ଜଳସିଞ୍ଚନ କରି ବୈଶାଖ ଉଦ୍ଦେଶ୍ୟରେ ଆଉ ଥରେ ତାଙ୍କୁ ସ୍ନାନ କରିବାକୁ କହିଲେ ଏବଂ ସେ 5 ଜଣ ଯାକ ପ୍ରେତ ମଧ୍ୟ ଉଦ୍ଧାର ପାଇଲେ। ତେଣୁ କଥା ଅଛି କ'ଣ ନା, ବୈଶାଖ ସ୍ନାନରେ ବିପ୍ରଙ୍କ କହିବା ଦ୍ୱାରା, ତାଙ୍କ ସହିତ ସ୍ନାନ କରିବା ଦ୍ୱାରା ଯଦି 5 ଜଣ ପ୍ରେତ ଉଦ୍ଧାର ପାଇଲେ, ତାହେଲେ ଆମେ ସାଧାରଣ ମଣିଷ ଆମେ ନିଜ କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରି ପ୍ରାତଃ ସ୍ନାନ କରି ଯଦି ଆମେ ଆମର ନିଜ କର୍ତ୍ତବ୍ୟ କରିବା, ଆମେ ସକାଳ 8ଟା ବାଜିବ ଶଯ୍ୟା ଛାଡ଼ିବା, ଏହା ନକରି ଆମେ ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ଶଯ୍ୟା ଛାଡ଼ିବା, ତାହେଲେ ପ୍ରତ୍ୟେକ କାର୍ଯ୍ୟ ଆମର ଶୁଭ ହେବା ସହିତ ଆମ ଶରୀର ମଧ୍ୟ ଆରୋଗ୍ୟ ରହିବ। ଆଜି ତ ସମୟ ହେଇଯାଇଛି, ଏଇଠି ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।
ଗୋପ ଆକାଶର ଜହ୍ନ ଚୋରାଇଛି ରାଧା ମନ, ଗୋପ ଆକାଶର ଜହ୍ନ ଚୋରାଇଛି ରାଧା ମନ, ଏକାକାର ରାତି ଦିନ, ଏକାକାର ରାତି ଦିନ, ରାତି ଦିନ। ନନ୍ଦ ନନ୍ଦନ ରାଧିକା ପ୍ରାଣ, ନନ୍ଦ ନନ୍ଦନ ରାଧିକା ପ୍ରାଣ। ଗୋପ ଆକାଶର ଜହ୍ନ ଚୋରାଇଛି ରାଧା ମନ, ଗୋପ ଆକାଶର ଜହ୍ନ।
ଯଶୋଦା ଧନ। ଗୋପ ଆକାଶର ଜହ୍ନ ଚୋରାଇଛି ରାଧା ମନ, ଗୋପ ଆକାଶର ଜହ୍ନ। ଗୋପ ଆକାଶର ଜହ୍ନ, ଗୋପୀଙ୍କ ମଥା ଚନ୍ଦନ।